ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଅଛନ୍ତି ନା? କମେଣ୍ଟ କରିକି ନିହାତି ଜଣାଇବେ। ଆଜି ହେଉଛି ଥର୍ସଡେ, ମାନେ ଗୁରୁବାର। ଗୁରୁବାର ଯଦି ସମସ୍ତେ ଯେଉଁମାନେ ଫଲୋ କରୁଛନ୍ତି ମୋତେ, ଡେଲି ଭ୍ଲଗ୍ ଦେଖୁଛନ୍ତି, ଜାଣିଥିବେ ଗୁରୁବାର ମୋର କ୍ଲିନିଂ, ମୋର ସାମ୍ପୁ କରିବା, ସବୁକିଛି, ଠାକୁର ପୂଜା ସବୁକିଛି ଲେଟ୍ ହେଇଯାଏ, କାରଣ କାମ ଟିକେ ଅଧିକା ରହିଯାଏ। ତ ଆଜି ଗାଧେଇକି ପୂଜା ସାରିକି ଏବେ ଆସିଲି। ଖାଉଛି ମୁଁ ପିସ୍ତା ଆଉ ଡେଟ୍ସ। ପିସ୍ତାରୁ 5ଟା, ଡେଟ୍ସରୁ 2ଟା। ଖାଇସାରିଲା ପରେ ଲଞ୍ଚ ପ୍ରିପାରେସନ୍ କରିବା। ଆଉ ଲଞ୍ଚରେ ଆଜି କ'ଣ ବନେଇବା? ଆଜି ଶାଗ ମଗେଇଥିଲୁ, ଯେଉଁ ଶାଗଟା ଅଛି କାଲିର ବ୍ଲଗ୍ରେ ଦେଖାଉଥିଲି ଆପଣଙ୍କୁ। ଶାଗଟାକୁ ବୋଇତାଳୁ, ଆଳୁ, ବାଇଗଣ, ସାରୁ ଦେଇକି ଭାଜିବି ଭାବିଛି। ଆଉ ଡାଲି, ଭାତ ତା ସହିତ ଦେଖିବା କ'ଣ ଅଛି, ସେ ଅନୁସାରେ ଡିସାଇଡ଼୍ କରିବା। ବଟ୍ ଆଜି ରାଇସ୍ ଖାଇବାକୁ ମନ ହେଉଛି, ରାଇସ୍ ଖାଇବି। ତ ଚାଲନ୍ତୁ, କ'ଣ ବନଉଛି ଦେଖିବା, ସେତେବେଳେ ପୁଣି କଥା ହେବା। ତ ଫ୍ରେଣ୍ଡସ୍, ଡାଲି ବସେଇଦେଲି ବସ୍, କିଛି ବି ଭେଜିଟେବୁଲ୍ ନାହିଁ। ହଜବେଣ୍ଡ ଯାଇଛନ୍ତି ତଳକୁ, କ'ଣ ଭେଜିଟେବୁଲ୍ ମିଳିବ ନେଇକି ଆସିବେ। ଖାଲି ଶାଗଟାକୁ ମୁଁ ଆଜି ଭାଜିବି, ଯେମିତି ବଡ଼ି, ଆଳୁ, ବାଇଗଣ, ସାରୁ ଦେଇକି ଭାଜନ୍ତି ନା। ବଡ଼ି ତ ମୋ ପାଖରେ ନାହିଁ। ମୋ ବୋଉ ମୋ ପାଇଁ ବନେଇକି ବଡ଼ି ରଖିଛି, ବଟ୍ ଆମେ ଯାଇପାରିଲୁନି କି ଆଣି ବି ପାରିଲୁନି। ସେ ଖାଲି ସବୁଦିନେ କହୁଛି କେବେ ଆସିବ, କେବେ ଆସିବ, ବଟ୍ ଯାଇ ତ ହେବନି ଏବେ କୋରୋନା ଯେହେତୁ। ସେ ତାର ଖରା ଯେତେବେଳେ ହେଉଛି ବଡ଼ିକି ଶୁଖଉଛି, ଫେର ନେଇକି ରଖୁଛି, କାରଣ ପୋକ ହେଇଯାଏ ନା ବଡ଼ିରେ। ତ ମୁଁ ବଡ଼ି ଥିଲେ ବଢ଼ିଆ ଲାଗିଥାନ୍ତା ଆକ୍ଚୁଆଲି ଶାଗ ଭଜାଟା। ତ ଏଇ ଶାଗ ଭଜାଟା କେମିତି କରୁଛି ଦେଖେଇଦେବି। ମେ ବି ଆପଣମାନଙ୍କୁ ଜଣାଥିବ, ଫିର୍ ବି ଦେଖେଇ ଦେଉଛି, କରୁଛି ଯେହେତୁ। ଆଳୁ, ବାଇଗଣ, ବୋଇତାଳୁ, ସାରୁ ଏଇଠି କାଟିକି ରଖିଛି। ଆଉ ଡାଲିଟା କଲାବେଳେ ତା ଦେହରେ 2ଟା ଆଳୁ ପକାଇ ଦେଇଛି। ଆଳୁ ଆଉ ଟମାଟୋକୁ ଭର୍ତ୍ତା କରିଦେବି। ଡାଲି, ଭାତ, ଶାଗ ଭଜା, ବାସ୍, ଆଉ କିଛି ନାହିଁ। ସେ ଯାଇଛନ୍ତି ତଳକୁ, ଯଦି ବାଇଗଣ ମିଳିଲା ତାହେଲେ ବାଇଗଣଟା ବି ଆଡ଼୍ କରିଦେବି ଆଳୁରେ। ଭର୍ତ୍ତା ବାସ୍ ଅଳ୍ପ ଟିକେ, କାରଣ ଡାଲି ଶାଗ ଭଜା ଥିଲେ ହିଁ ଖାଇ ହେଇଯାଏ, ବଟ୍ ଭର୍ତ୍ତାଟା ଟିକେ ଥିଲେ ଆଉ ଟିକେ ଭଲ। ଆଉ ତ ଯାଇଛନ୍ତି ତଳକୁ, ନେଇକି ଆସିଲା ପରେ ଦେଖିବା। ଡାଲିଟା ଖାଲି ଫୁଟା ହେବ, ଶାଗଟା ଭଜା ହେବ। ତ ଚାଲନ୍ତୁ ଦେଖିବା ଶାଗ କେମିତି କରୁଛି। ଏଇଠି କଡ଼େଇ ବସେଇଲି। କଡ଼େଇରେ ସୋରିଷ ତେଲ କିମ୍ବା ଆପଣଙ୍କ ହିସାବରେ ରିଫାଇନ୍ ଅଏଲ୍ ନେଇଯାଆନ୍ତୁ। ସୋରିଷ ତେଲ ମୁଁ ଏବେ ଟିକେ କମ୍ ତେଲ ୟୁଜ୍ କରି ଜାଣିଥିବେ, ତ କମ୍ ତେଲ ନେଲି। ଆଉ ଶାଗ ଭଜାରେ ସେମିତି ବି ଆପଣ କମ୍ ତେଲ ହିଁ ନେଉଥିବେ, ମୁଁ ଜାଣିଛି। ତା ଦେହରେ ମୁଁ ଏବେ ଡାଇରେକ୍ଟ ହାଫ୍ ଟି ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ପିଆଜକୁ କିଛି ସମୟ ଭାଜି ସାରିଲା ପରେ ଏଥିରେ ଆମେ ମୁଁ ଶାଗକୁ ଭଲ ଭାବରେ କ୍ଲିନ୍ କରିକି, ଧୋଇକି, ତା'ର ଏକ୍ସଟ୍ରା ପାଣିକି ନିଗାଡ଼ି ସାରିଲା ପରେ ତାକୁ ଛୋଟ ଛୋଟ ପିସ୍ରେ କଟ୍ କରିକି ବି ରଖିଦେଇଛି। ପିଆଜଟା ଟିକେ ଭାଜି ଆସିଲା ବେଳକୁ ଏଥିରେ ଆମେ ସବୁ ଭେଜିଟେବୁଲ୍ ଆଡ଼୍ କରିବା। ସବୁ ଭେଜିଟେବୁଲ୍ ମିନ୍ସ ମୁଁ ଏଥିରେ ନେଇଛି ବୋଇତାଳୁ ନେଇଛି, ଅଳ୍ପ ଟିକେ ବାଇଗଣ ନେଇଛି, ସାରୁ ନେଇଛି, ଆଳୁ ନେଇଛି। ଏସବୁକୁ ମୁଁ ଛୋଟ ଛୋଟ ପିସେସ୍ କରିକି କଟ୍ କରିକି ରଖିଥିଲି। ତାକୁ ଆଡ଼୍ କରିସାରିଲା ପରେ ଏଥିରେ ଅଳ୍ପ ଟିକେ ଲୁଣ ଦେଇକି ପରିବାକୁ ସିଝିବା ପାଇଁ ପ୍ରଥମେ ଘୋଡ଼ାଇ ଦେବା, କାରଣ ପରିବାଟା ସିଝିବାକୁ ଟିକେ ଟାଇମ୍ ଲାଗିବ, ଶାଗଟା ଆମର ସାଙ୍ଗେ ସାଙ୍ଗେ ସିଝିଯାଏ। ତ ଏସବୁକୁ ପକାଇ ସାରିଲା ପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦେଇକି ଆକୁ ଲିଡ଼୍ ବନ୍ଦ କରିକି 5-7 ମିନିଟ୍ରେ ହିଁ ପରିବା ସବୁ ସିଝିଯିବ, କାରଣ ବହୁତ ଛୋଟ ଛୋଟ ପିସ୍ରେ ମୁଁ କଟ୍ କରିଛି। 5-7 ମିନିଟ୍ ପାଇଁ ଆର ଲିଡ଼୍ ବନ୍ଦ କରିକି ଛାଡ଼ିଦେବା। ତାପରେ ଆମେ ଏଥିରେ ଶାଗ ଆଡ଼୍ କରିବା। ଦେଖିପାରୁଥିବେ, ଶାଗକୁ ମୁଁ ଆଡ଼୍ କରିସାରିଲା ପରେ ଘୋଡ଼େଇ ଦେଇଥିଲି। ସେ ନରମିଗଲା ପରେ ତାକୁ ମୁଁ ମିକ୍ସ କଲି, କାରଣ ଶାଗଟା ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ଆଡ଼୍ କରିକି ମିକ୍ସ କଲା ବେଳକୁ ନା ଶାଗ ସବୁ ବାହାରକୁ ପଳେଇ ଆସେ, କଡ଼େଇର ବାହାରେ ପଡ଼ିକି ନଷ୍ଟ ହୁଏ। ସେଥିପାଇଁ ନରମ ହେଇଗଲା ପରେ ମୁଁ ଆକୁ ମିକ୍ସ କରିବି। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଏମିତି ଏପଟ ସେପଟ ଏପଟ ସେପଟ କରିକିନା ଭାଜିବି, ଯେତେ ପର୍ଯ୍ୟନ୍ତ ଶାଗଟା ଆମର ଭଲ ଭାବରେ ସିଝି ନଯାଇଛି। ଲୁଣ ମୁଁ ପୂର୍ବରୁ ଆଡ଼୍ କରିଦେଇଥିଲି ପରିବାରେ ଯେତିକି ସେ ଅନୁସାରେ। ଆଉ ଲୁଣ ଦେଖିକିନା ଆଡ଼୍ କରିବେ, ନହେଲେ ଶାଗଟା କମିଯାଏ ତ ଲୁଣିଆ ହେଇଯାଏ। ମୁଁ ସବୁବେଳେ ବାହାଘର ପୂର୍ବରୁ ସେଇଟା ଭୁଲ କରୁଥିଲି। ତ ଦେଖନ୍ତୁ, ଶାଗ ଭଜା ଏଇଠି ଆମର ରେଡ଼ି। ଦେଖିକି ଲୋଭ ଲାଗିଲାଣି। ଯଦି ବଡ଼ି ଅଛି ଭାଜିକି ଆଡ଼୍ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ମୋ ପାଖରେ ତ ବଡ଼ି ନାହିଁ, ବଟ୍ ବଡ଼ି ଥିଲେ ଆହୁରି ବି ଟେଷ୍ଟି ଲାଗିଥାନ୍ତା। ପଖାଳ ସହିତ ଖାଇବା ପାଇଁ ଶାଗ ଭଜାର ତ ମାନେ ଏଇ ଶାଗ ଭଜା ଥିଲେ ପଖାଳ ସହିତ ଆଉ କିଛି ଦରକାର ହିଁ ନାହିଁ। ଫ୍ରେଣ୍ଡସ୍, ଆମର ଓଡିଆ ଘରର ଆଜି ସିମ୍ପଲ୍ ଲଞ୍ଚ ଟିକେ ଦେଖି ନିଅନ୍ତୁ, ପୁରା ଲୋଭ ଆସିଯିବ। ପରିବା ଦିଆ ଶାଗ ଭଜାଟା କେତେ ୟମି ହେଇଛି, ଆଳୁ ଭର୍ତ୍ତା, କାକୁଡ଼ି, ଡାଲି ଆଉ ରାଇସ୍ ରହିଲା। ଶାଗ ଭଜା, କାକୁଡ଼ି, ଆଳୁ ଭର୍ତ୍ତା, ଡାଲି ଆଉ ଗରମ ଭାତ। ପୁରା ଆମ ଓଡିଆ ଘରର ସାଧା ସିଧା ସିମ୍ପଲ୍ ଥାଳି। ତ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଆଉ ମୋର ଏଇଠି ଏକ୍ସଟ୍ରା ଖାଲି ଅଛି ଦହି। ତ ପରେ କଥା ହେବା, ଆମେ ଚାଲିଲୁ ଖାଇବାକୁ। ଏବେ ହେଇଗଲାଣି ଆମର 4:30, 5ଟା ବାଜିଗଲାଣି, ଆମର ଚା ଟାଇମ୍। ତ ଚା ଟାଇମ୍ରେ ପ୍ରାୟତଃ ସେ 2-3 ଦିନ ହେଲା ବହୁତ ବିଜି ରହୁଥିଲେ, ବସିକି ଆମେ ପିଇ ପାରୁନଥିଲୁ, ଅଲଗା ଅଲଗା ପିଉଥିଲୁ। ସେ କାମ କରି କରି ହିଁ ଚା ପିଉଥିଲେ, ବଟ୍ ଆଜି ଟିକେ ଫ୍ରି ପାଇଛନ୍ତି ତ ଏଇ ଟାଇମ୍ରେ ତ ମୁଁ କହିଲି ଆସ ସାଙ୍ଗ ହେଇକି ବସିକି ବାଲକୋନିରେ ଟି ପିଇବା। ତ ଟି ପିଉଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଟି ଟାଇମ୍ ହେଇଗଲା ଆମର, ଅଦ୍ରକ ବାଲା ଟି। ଆଉ ଆମେ କାଢ଼ା ପିଉନୁ, ଥକୁଛୁ।
ପିଉନ, କର, ପିଅ, ଭଲ।
କେତେ ଦିନ ହେଲାଣି ଖାଲି କ୍ଷୀର ଚା ହିଁ ପିଆ ହେଉଛି।
ହୁଁ, ସେଇଟା ବି ସତ କଥା। ଷ୍ଟାର୍ଟ କରିଦେବା ଆଉଥରେ କାଢ଼ା।
ତ ଆଜି ହେଉଛି ପ୍ରିୟମ୍ବଦାଙ୍କର ବର୍ଥଡେ। ତ ସେ ପର୍ସନାଲି ମୋତେ ମେସେଜ୍ କରିକିନା ରିକ୍ୱେଷ୍ଟ କରିଥିଲେ କି ଦିଦି, ଜିଜୁ ଦୁଇ ଜଣ ଯାକ ମିଶିକି ପ୍ଲିଜ୍ ମୋତେ ୱିଶ୍ କରିବ ଆଜି। ମାନେ ଆଜି ନୁହଁ, 20, ହଁ, ଆଜି ହିଁ ତାଙ୍କ ବର୍ଥଡେ, ବଟ୍ ବ୍ଲଗ୍ଟା ଲେଟ୍ରେ ଆସିବ। ତ କହିଦିଅ ସ୍ପେଶାଲ୍, ତମେ ୱିଶ୍ କରିଦିଅ, ମୁଁ ତ ସବୁଦିନ କରୁଛି।
ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଆପଣଙ୍କୁ। ବହୁତ ଖୁସିରେ ଏନ୍ଜୟ କରନ୍ତୁ ପ୍ରିୟମ୍ବଦାଜୀ। ଆଉ କ'ଣ, ଖାଇ ପିଇକିରି ପୁରା ମସ୍ତି କରନ୍ତୁ। କେକ୍ କେମିତି କାଟିଲେ ଫଟୋ ବି ସେୟାର କରିକି ଜଣାଇବେ।
ଏ ଇୟର୍ରେ ଯେଉଁମାନଙ୍କର ବି ବର୍ଥଡେ ପଡ଼ୁଛି, ସମସ୍ତଙ୍କର ୟାଦଗାର, କରୋନା ବାଲା ବର୍ଥଡେ ନା।
କରୋନା।
ଏମିତି ବର୍ଥଡେ ଆଉ କେବେ ଆସିବନି। ତ ଏନ୍ଜୟ କର, ଯାହା ବି ସେଲିବ୍ରେସନ୍ କଲ, ପିକ୍ଚର ଯଦି ସେୟାର କରିପାରିବ କର, ଆମେ ଦେଖିଲେ ଖୁସି ହବୁ ନା କ'ଣ? Many many happy returns of the day. God bless you. ଯାହା
ଆମ ଭଳିଆ ଚା ବନେଇକି ପିଅ।
ଯାହା ବି ମନରେ ସ୍ୱପ୍ନ ଅଛି ପୁରା ହଉ, ଜଲ୍ଦି ନହେଲେ ବି ଧୀରେ ଧୀରେ ପୁରା ହଉ, ବାସ୍ ଏତିକି ଆଉ।
ଅପେକ୍ଷା କର, ସବୁ କିଛି ସମୟ ଅନୁସାରେ ହେବ। ସମୟ ଭାରି ବଳବାନ। सही पकड़े हैं।
ବିଲକୁଲ ସହି ପକଡ଼ା। ତ ଫ୍ରେଣ୍ଡସ୍, ଚା ପିଇ ସାରିଲା ପରେ ମୋର ସବୁଠୁ ବଡ଼ ଗୋଟେ ଶତ୍ରୁ କାମ ବା ହେକ୍ଟିକ୍ କାମ କହିପାରିବେ, ଲୁଗାପଟା ଭାଙ୍ଗିବା। ବହୁତ ସାରା କପଡ଼ା ସଫା କରିଥିଲି, ତ ସେସବୁ ଶୁଖି ଯାଇଥିଲା, ଖରା ହେଇଥିଲା ଆଜି, ତ ସେଥିପାଇଁ ତାକୁ ସବୁ ପଡ଼ିଥିଲା ମୋ ବେଡ଼୍ ଉପରେ। ଆକ୍ଚୁଆଲି ଏଇଟା ମୋର ସେକେଣ୍ଡ ବେଡ଼ରୁମ୍। ମୋତେ ଜଣେ ସବସ୍କ୍ରାଇବର କହିଥିଲେ କି ସେକେଣ୍ଡ ବେଡ଼ରୁମ୍କୁ ଟିକେ ମେକଓଭର୍ କର। ଏଇଟା ମୁଁ ମୋର ହଜବେଣ୍ଡଙ୍କର ବର୍ଥଡ଼େ ପୂର୍ବ ଦିନରୁ ହିଁ କରିଦେଇଥିଲି, ବଟ୍ ମୋର ଆହୁରି ବି କିଛି ପ୍ଲାନ୍ ଅଛି। ମୁଁ କିଛି DIY କରିକି, ସେ ୱାଲ୍ଟା ଖାଲି ପଡ଼ିଛି, ସେ ୱାଲ୍କୁ ସଜେଇବାର ଅଛି। ସେଇଟା ସଜେଇ ସାରିଲା ପରେ ମୁଁ ସେ ଭିଡ଼ିଓ ନେଇକି ଆସିବି। ତ ଏଇଠି କପଡ଼ା ଗୁଡ଼ାକ ଭାଙ୍ଗି ଦେଉଛି। କପଡ଼ା ଭାଙ୍ଗି ସାରିଲା, ଏକ୍ସରସାଇଜ୍ ଆକ୍ଚୁଆଲି ମୋର ସରିଗଲାଣି, ଇଭିନିଂର ସାଇକ୍ଲିଂ। ତାପରେ କପଡ଼ା ଗୁଡ଼ାକ ଭାଙ୍ଗିକି ମୁଁ ଏବେ ରଖିଦେଉଛି ଠିକ୍ ଠିକ୍ ଜାଗାରେ। ତାପରେ ମୋତେ ଡିନର୍ ବି ବନେଇବାର ଅଛି। ୟାପରେ ମୁଁ 5-10 ମିନିଟ୍ ଭଳିଆ ରେଷ୍ଟ କରିବି, ତାପରେ ଡିନର୍ ପ୍ରିପାରେସନ୍ କରିବାକୁ ଯିବି। ହ୍ୟାଲୋ ଏଭ୍ରିୱାନ୍, ତ 9:30 ବାଜିଗଲାଣି। ଆକ୍ଚୁଆଲି ଡିନର୍ ବି ଆମର ସରିଗଲାଣି। ମୁଁ ସେଇ ଏକ୍ସରସାଇଜ୍ ଡ୍ରେସ୍ରେ ହିଁ ଅଛି, ଦେଖିପାରୁଥିବେ। ଏବେ ପ୍ରାୟ ଟାଇମ୍ ଆପଣ ମର୍ଣ୍ଣିଂରେ ଆଉ ନାଇଟ୍ରେ ବି ମୋତେ ଏକ୍ସରସାଇଜ୍ ଡ୍ରେସ୍ରେ ଦେଖୁଥିବେ, କାରଣ ମୁଁ ସନ୍ଧ୍ୟାବେଳେ ଥରେ ଡ୍ରେସ୍ ଚେଞ୍ଜ କଲା ପରେ ସେଇଥିରେ ହିଁ ସବୁକିଛି କରିଦେଉଛି। ରାତିରେ ଯାଇକି ଶୋଇଲା ବେଳକୁ ନାଇଟ୍ ଡ୍ରେସ୍ ଚେଞ୍ଜ କରୁଛି। ମୋତେ ନା ଡ୍ରେସ୍ ଚେଞ୍ଜ କରିବା ବହୁତ ହି ବଡ଼ ଗୋଟେ ଟାସ୍କ ଭଳିଆ ଲାଗେ, ବାରମ୍ବାର ଡ୍ରେସ୍ ଚେଞ୍ଜ କରିବାକୁ। ଆଉ ଯେତେବେଳେ ମୁଁ ହଲ୍ ଭିଡ଼ିଓ ଗୁଡ଼ାକ କରେ ନା ମୋ ହିନ୍ଦୀ ଚ୍ୟାନେଲ୍ରେ, ସେତେବେଳେ ମୋର ଦଫା ଶେଷ ଥାଏ, ଗୋଟେ ପରେ ଗୋଟେ ପିନ୍ଧିକିନା ଦେଖିବାକୁ ପଡ଼େ ଯେତେବେଳେ। ଫିର୍ ବି ମୋର କାମ ସେଇଟା ମୁଁ କରେ, ଆଉ କ'ଣ କରିବା। ତ ଆଜି ଡିନରରେ ଥିଲା ଆମର ଓଟ୍ସ, ମସଲା ଓଟ୍ସ ଖାଇଲୁ। ସେଥିପାଇଁ କ'ଣ ଆଉ ଦେଖେଇବି ମସଲା ଓଟ୍ସର ରେସିପି? ସେ ତ ମସଲା ଓଟ୍ସ ହେଇକି ଅଛି, ବାସ୍ ଟମାଟୋ, ପିଆଜ, କଞ୍ଚା ଲଙ୍କା କାଟିକି ଭାଜି ଦେଇକି ଓଟ୍ସଟାକୁ ଢାଳିଦେଲି, ପାଣି ଦେଇକି ସେଇଟା ଖାଇଦେଲୁ। ଓଟ୍ସଟା ବି ଗୋଟେ ବହୁତ ବଢ଼ିଆ ଡାଏଟ୍ର ମିଲ୍ ହେଇପାରିବ, ପେଟ ବି ଫୁଲ୍ ହେଇଯାଏ, ଡାଇଜେସନ୍ରେ ବି ବହୁତ ହେଲ୍ପ କରେ, ତା ସହିତ ଆମର ଇଜିଲି ବନି ବି ଯାଏ। ତ ଯଦି ଡାଏଟ୍ କରୁଛନ୍ତି, ଓଟ୍ସକୁ ବି ମିଲ୍ରେ ଆଡ଼୍ କରନ୍ତୁ। ମୁଁ ପରଫେକ୍ଟଲି ଭାବୁଛି ଏବେ ବହୁତ ଭଲ ଭଲ ଭିଡ଼ିଓର ପ୍ଲାନ୍ କରୁଛି। ଆକ୍ଚୁଆଲି ଡାଏରୀରେ ଲେଖିକି ରଖିଛି ବହୁତ ଭଲ ଭଲ ପ୍ଲାନ୍, କାହିଁକିନା ଦିୱାଲି ଆସୁଛି, ଦଶହରା ଆସୁଛି, କିଛି ଡେକୋରେସନ୍ ଭିଡ଼ିଓ ଆଣିବାକୁ ଚାହୁଁଛି ମୁଁ। ଯେମିତିକି ଡେକୋରେସନ୍ ମିନ୍ସ ଗୋଟେ ଗୋଟେ ଘରର ଗୋଟେ ଗୋଟେ କର୍ଣ୍ଣରକୁ ଆପଣ ଫେଷ୍ଟିଭ୍ ଲୁକ୍ କେମିତି ଦେଇପାରିବେ, ତ ସେ ବିଷୟରେ ମୁଁ ପ୍ଲାନ୍ କରୁଛି। ବଟ୍ ମୁଁ କିଛି ଅର୍ଡ଼ର ବି କରିଛି ଅନଲାଇନ୍ରୁ। ସବୁ ଆସିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଗୋଟେ ଗୋଟେ କରିକି ସେୟାର କରିବି। ଆପଣ କେମିତି କ୍ଲିନ୍, ଦିୱାଲିରେ ବି କ୍ଲିନିଂ କରନ୍ତି ସମସ୍ତେ ଘର, କ୍ଲିନିଂର କିଛି ଟିପ୍ସ ଆଉ ଡେକୋରେସନ୍ର କିଛି ଟିପ୍ସ। ତା ସହିତ ମୁଁ ଆପଣମାନେ ଯେହେତୁ ବହୁ ଜଣ ମୋତେ ପର୍ସନାଲ୍ ମେସେଜ୍ କଲେଣି, ଡାଇଟିଂ ବିଷୟରେ, ଏକ୍ସରସାଇଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏକ୍ସରସାଇଜ୍ର ବି କିଛିଟା, ସବୁ ଏକ୍ସରସାଇଜ୍ ତ ମୁଁ ବି କରୁନି, କାରଣ କ'ଣ 10 minute exercise, 15 minute cycling, ମୁଁ ଏତିକି ହିଁ କରିପାରୁଛି ଏବେ ଫିଲହାଲ, ଅଧିକ କରି ହେଉନି ମୋ ଦ୍ୱାରା। ତ ମୁଁ ଯେତିକି ଇଜି ଏକ୍ସରସାଇଜ୍ ଗୁଡ଼ାକ ଦେଖିଛି ଲୋୟର ବଡି ପାର୍ଟ ପାଇଁ, କାରଣ ମୁଁ ଲୋୟର ବଡି ପାର୍ଟ ଆଉ ବେଲି ଫ୍ୟାଟ୍ ପାଇଁ ହିଁ କରୁଛି, ସେସବୁ ଏକ୍ସରସାଇଜ୍ ଗୁଡ଼ାକ ମୁଁ ଦେଖେଇବି, ବଟ୍ ଟିକେ ଟାଇମ୍ ଲାଗିବ। ତା ସହିତ ଡାଇଟିଂର ବି ମିଲ୍ ପ୍ଲାନ୍ ଆପଣମାନଙ୍କୁ ଦେବି, ଯେମିତିକି ପୁରା ୱିକ୍ର ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ସ୍ନାକ୍ସ ଏସବୁରେ କ'ଣ କ'ଣ ସବୁ ଖାଇପାରିବେ, କ'ଣ କେମିତି। ତ ସେଥିପାଇଁ ଟିକେ ପ୍ଲାନିଂ ଦରକାର। ପରଫେକ୍ଟ ପ୍ଲାନିଂରେ ଭିଡ଼ିଓଟା ଦେଲେ, ଆପଣମାନଙ୍କୁ ଠିକ୍ସେ ବୁଝେଇଲେ ହିଁ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ଆପଣମାନେ ବୁଝିବେ। ତ ଟିକେ ଟାଇମ୍ ଦରକାର, ଟିକେ ଟାଇମ୍ ଦିଅନ୍ତୁ। ତ ଚାଲନ୍ତୁ ଏବେ କମେଣ୍ଟ ପଢ଼ିବା।
ଆଣ୍ଡ ପତିଦେବ ତ ଆଜିକାଲି ବହୁତ ହି ବିଜି ରହୁଛନ୍ତି, ଏନି ଟାଇମ୍ ମିଟିଂ ତାଙ୍କର, ତ ଶୋ ସରିକି ସେ ଭିଡ଼ିଓକୁ ଆସିପାରୁନାହାନ୍ତି। ବଟ୍ ଆଜି ଟିକେ ଟାଇମ୍ ଦେଇକି ଚା ପିଇଲା ବେଳେ ମୁଁ ତାଙ୍କୁ କହିଲି କି ପ୍ରିୟମ୍ବଦାଙ୍କର ବର୍ଥଡ଼େ ଥିଲା, ତ ସେ ବହୁତ ଥର ମୋତେ କହିଥିଲେ କି ଜିଜୁଙ୍କ ସହିତ ହିଁ ୱିଶ୍ କରିବେ। ତ ସେଥିପାଇଁ ମୁଁ ତାଙ୍କୁ କହିଲି 2 ମିନିଟ୍ 2 ସେକେଣ୍ଡ ପାଇଁ ଖାଲି ୱିଶ୍ କରିଦିଅ, ନହେଲେ ମନ ଦୁଃଖ ହେବ ବିଚାରାଟାର, ବର୍ଥଡ଼େ ଗାର୍ଲଟାର। ତ ସେଥିପାଇଁ ତ ଚାଲନ୍ତୁ, ଏବେ ଆମେ କମେଣ୍ଟ ପଢ଼ିବା ଆଉ ବେଶୀ ଗପିବାନି, କାରଣ ଖାଇ ଦେଇଛି ନା ପେଟେ। ଏବେ ଡ୍ରେସ୍ ଚେଞ୍ଜ କରିକି ସ୍କିନ୍ କେୟାର ଫଲୋ କରିକି, କାଲି ତ ଦେଖିଥିବେ ଆପଣ ମୋର ଫୁଲ୍ ଡେ ରୁଟିନ୍ କ'ଣ କରେ। ଏଡ଼ିଟିଂ ବି କରିବାର ଅଛି, ନହେଲେ କାଲି ଭ୍ଲଗ୍ କେମିତି ଯିବ? ଆଉ ଗୋଟେ ସ୍କିନ୍ କେୟାର ଭିଡ଼ିଓ ବି ମୁଁ ଜଲ୍ଦି ହିଁ ଅପଲୋଡ଼ କରିବି, ଗୋଟେ ପାର୍ଲର ଭଳିଆ କ୍ଲିନ୍ ଅପ୍ ରୁଟିନ୍। ସେଇଟା ହିନ୍ଦୀ ଚ୍ୟାନେଲରେ ଆସିବ, ତ ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି। ହିନ୍ଦୀ ଚ୍ୟାନେଲରେ ବହୁତ ହି ବଢ଼ିଆ ବଢ଼ିଆ ମେକଅପ୍ ଲୁକ୍ର ବି ପ୍ଲାନ୍ ମୁଁ କରିଛି। ତ ମୁଁ ଆଗରୁ କହିଦେଉଛି ଆପଣମାନଙ୍କୁ, ଆକ୍ଚୁଆଲି ମୁଁ ରହିପାରୁନି। ଗୋଟେ କଲେଜ ଗୋଇଂ ଗାର୍ଲ ଟିନେଜର ମେକଅପ୍ ଲୁକ୍, ମାନେ ବିନା ଫାଉଣ୍ଡେସନର ପ୍ଲାନ୍ କରିଛି। ଆଉ ଗୋଟେ ସ୍ମୋକି I look, ଯେଉଁଟାକି ମୁଁ ମୋର ବର୍ଥଡ଼େରେ କ୍ରିଏଟ୍ କରିଥିଲି, ସେଇଟା ବି ପ୍ଲାନ୍ କରିଛି ଆପଣମାନଙ୍କ ପାଇଁ, ଇଜି ମେକଅପ୍ ଲୁକ୍, ସବୁ କମ୍ ପ୍ରାଇସ୍ର ମେକଅପ୍ ପ୍ରଡ଼କ୍ଟରେ। ତ ସେଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରନ୍ତୁ। ଆଉ ସେଇଠି ମୋ ଭିଡ଼ିଓକୁ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମେକଅପ୍ ଭିଡ଼ିଓ ଗୋଟେ ଗୋଟେ ସୁଟ୍ କରିବା, ପ୍ଲାନିଂ ଅନୁସାରେ କରିବା ବହୁତ ହି ଟାଇମ୍ ମାନେ ଦରକାର ପଡ଼େ ଆଉ ବହୁତ ହି ପରିଶ୍ରମ କରିବାକୁ ପଡ଼େ। ବଟ୍ ଆପଣମାନଙ୍କର ଯଦି ରେସ୍ପନ୍ସ ନ ରହିବ, କରିବାକୁ ଇଚ୍ଛା ହୁଏନି। ଫିର୍ ବି ମୋତେ ଯେହେତୁ ଏସବୁ ଜିନିଷରେ ଇଣ୍ଟରେଷ୍ଟ, ମୁଁ କରିଚାଲିଛି। ପ୍ଲିଜ୍ ଆପଣମାନେ ସପୋର୍ଟ ଦିଅନ୍ତୁ। ତ ମୁଁ ଆଜି କମେଣ୍ଟ ପଢ଼ିବି ଏଇ ଭିଡ଼ିଓଟାର। ଦେଖା ତ ଯାଉନି। ମୁଁ 21ଆ ଡ୍ରେସ୍ ପିନ୍ଧିଛି, ଯେଉଁ ଡ୍ରେସ୍ଟା, ଯେଉଁ ଭିଡ଼ିଓଟାର ପଢ଼ିବା ଆଜି କମେଣ୍ଟ। 60 କମେଣ୍ଟ ଅଛି ଟୋଟାଲି। ବେଶୀ କମେଣ୍ଟ ବି ଆସୁନି ଆଜିକାଲି। ଦେଖନ୍ତୁ, ଆଗରୁ 100 200 ଲେଖା କମେଣ୍ଟ ଆସୁଥିଲା, ଏବେ ଆପଣମାନେ କମେଣ୍ଟ ଦେବା ବି କମ୍ କରିଦେଲେ। ତ କମେଣ୍ଟ ଦେଇଛନ୍ତି ଇତିଶ୍ରୀ ବେହେରା। ମେ ବି ୟାଙ୍କର ନାଁ ମୁଁ କେବେ ନେଇନି, ତ ନେଉଛି ସେଥିପାଇଁ। ହାଇ ଦିଦି, ମୁଁ ଦେଖିଥିଲି ଆପଣଙ୍କର ହିନ୍ଦୀ ଚ୍ୟାନେଲ୍ ମେକଅପ୍ ଲୁକ୍, ସେଇଟା ବହୁତ ଭଲ ହେଇଛି ଆଉ ଗୁଡ଼୍ ମର୍ଣ୍ଣିଂ। ତ ଇତିଶ୍ରୀ, ହିନ୍ଦୀ ଚ୍ୟାନେଲକୁ ଯାଇକି ଚେକ୍ କରିକି ମୋ ଭିଡ଼ିଓକୁ ଭଲ ପାଇବା ଦେଇଥିବାରୁ thank you so much. ଯଦି ଆପଣମାନେ ହିନ୍ଦୀ ଚ୍ୟାନେଲକୁ ଯାଉଛନ୍ତି, ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଲାଇକ୍ରୁ ମୋତେ ବହୁତ ମୋଟିଭେସନ୍ ମିଳେ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଣିବାକୁ। ମୁଁ ଓଡ଼ିଆରେ ବି ସେଇ ଟାଇପ୍ର ଭିଡ଼ିଓ ଆଣୁଛି, ହିନ୍ଦୀରେ ବି ଆଣୁଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ହିନ୍ଦୀ ଚ୍ୟାନେଲକୁ, କାରଣ ହିନ୍ଦୀ ଚ୍ୟାନେଲରେ ଏବେ ମୁଁ ଆଉ ଭ୍ଲଗ୍ ଆଣିବିନି, କାରଣ ବୋଥରେ ଭ୍ଲଗ୍ ଆଣିଲା ବେଳକୁ ବୋଥରେ ସେମ୍ ପ୍ରାୟ ସବସ୍କ୍ରାଇବର୍ ଅଛନ୍ତି, ତ ବୋଥରେ ଭ୍ଲଗ୍ ଆଣିବାକୁ ବି ଇରିଟେଟ୍ ଲାଗୁଛି। ତ ସେଥିପାଇଁ ସେଇଟାକୁ ମୁଁ ପୁରା ମେକଅପ୍, ସ୍କିନ୍ କେୟାର ଆଉ shopping haul video ବି ଜଲ୍ଦି ଆସିବ। ଫେଷ୍ଟିଭ୍ ସିଜନ୍ ପାଇଁ ଅନଲାଇନ୍ ଶାଢ଼ୀ ହଲ୍, ସେଥିପାଇଁ ବି ପ୍ଲାନିଂ ଚାଲିଛି। ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। କାଲି ହିଁ ସୁଟ୍ କରିବାର ଅଛି ମୋତେ ଶାଢ଼ୀ ହଲ୍ଟା। ଆକ୍ଚୁଆଲି ଶାଢ଼ୀ ମୁଁ କିଛି କିଣିନି, ଯେହେତୁ ଏବେ କୋଭିଡ଼ ସିଚୁଏସନ୍, ମୁଁ କିଛି ଅନଲାଇନ୍ ସପିଂ କରୁନି। ବଟ୍ ଅନଲାଇନ୍ରୁ ମୋ ପାଖରେ ଯେତିକି ଶାଢ଼ୀ କଲେକ୍ସନ୍ ଅଛି, ସବୁ ମସ୍ତ ମସ୍ତ କଲେକ୍ସନ୍, ଆପଣମାନେ ବି ପସନ୍ଦ କରନ୍ତି। ତ ମୁଁ ଭାବିଲି ସେଇ ଶାଢ଼ୀ ଗୁଡ଼ାକୁ ହିଁ ଦେଖେଇବି, ତାକି ଆପଣ ବହୁତ ଆଫୋର୍ଡେବଲ୍ ରେଞ୍ଜର ବହୁତ ହି ଭଲ ଭଲ କଲେକ୍ସନ୍ ଅଛି ମୋ ପାଖରେ, ତ ସେଇ ସବୁକୁ ମୁଁ ଦେଖେଇବି। ତ ଜଲ୍ଦି ଯାଇକି ବିଗିନର୍ସ ବ୍ୟୁଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଶର୍ମିଷ୍ଠା ପୃଷ୍ଟି ଲେଖିଛନ୍ତି, ହଁ ଅନୁ, ମୋ ହଜବେଣ୍ଡ ବି ସେମ୍ କୁହନ୍ତି ଜୋକ୍ କରିକି। ମୁଁ ଯେଉଁ 21ଆ ଡ୍ରେସ୍ କଥା କହିଥିଲି, ସେଇଥିରେ ସେ କହିଛନ୍ତି, ଶର୍ମିଷ୍ଠା ପୃଷ୍ଟି। ମେ ବି ଆପଣଙ୍କୁ ଫ୍ୟାନ୍ର ସାଉଣ୍ଡ ଆସୁଥିବ ନା, ଗରମ ଲାଗୁଛି ମୋତେ ଆକ୍ଚୁଆଲି। ଏକ୍ସରସାଇଜ୍ କରିବା ଦିନରୁ ନା ମୋତେ ପ୍ରବଳ ଗରମ ହେଉଛି। ଅଜୟ ବିଶ୍ୱାଳ ଲେଖିଛନ୍ତି, ଦି, ତମ ମଙ୍ଗଳସୂତ୍ରର ପିକ୍ ପ୍ଲିଜ୍ ଦିଅ ନା। ତ ୟୁଟ୍ୟୁବରେ ତ ପିକ୍ ଦେଇ ହେବନି। ଅଜୟ ବିଶ୍ୱାଳ, ଯିଏ ବି ହେଇଥାଅ, ମୋତେ ଇନଷ୍ଟାଗ୍ରାମ ଫେସବୁକ୍ରେ ମେସେଜ୍ କର, ମୁଁ ସେଇଠି ତୁମକୁ ପିକ୍ଚର ଦେଇଦେବି। ନା ତ ଆପଣ ଯଦି ବି ପିକ୍ଚର ପାଉନାହାନ୍ତି, ଅନଲାଇନ୍ର କୌଣସି ବି ସାଇଟ୍ରେ ଯାଇକି ସର୍ଚ୍ଚ କରନ୍ତୁ ମହାରାଷ୍ଟ୍ରିଆନ୍ ମଙ୍ଗଳସୂତ୍ର, ସେଇଥିରେ ଏଇ ଡିଜାଇନ୍ ଆପଣଙ୍କୁ ଇଜିଲି ମିଳିଯିବ। ତ ଏଇଟା ମହାରାଷ୍ଟ୍ରିଆନ୍ ଷ୍ଟାଇଲ୍ ହିଁ, ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ। ସେଇ ଡିଜାଇନ୍ରୁ ସ୍କ୍ରିନସଟ୍ ନେଇକି ଆପଣ ଦେଖେଇ ଦେଇପାରିବେ। ତାପରେ ସମାପିକା ପ୍ରିୟଦର୍ଶିନୀ ଲେଖିଛନ୍ତି, ଦିନ କି ଶୁରୁଆତ ଆପକି ଭ୍ଲଗ୍ ସେ। କାହିଁକିନା ଆଜି ମୁଁ ଭ୍ଲଗ୍ଟା ବହୁତ ଜଲ୍ଦି ଦେଇଦେଇଥିଲି, 8:30ରେ ଦେଇଦେଇଥିଲି। ତ ମୁଁ ଏବେ ଯେହେତୁ ପୁରା ସକାଳୁ ଉଠୁଛି ନା, ତ ମୁଁ ସକାଳେ ହିଁ ଏଥର ଭ୍ଲଗ୍ ଦେଇଦେଉଛି। ହଁ, ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ସକାଳେ ପ୍ରୋବ୍ଲେମ୍ ହେଉଛି, କେଉଁଟା ଭ୍ଲଗ୍ର ପରଫେକ୍ଟ ଟାଇମ୍ ଆପଣ ଦେଖିପାରିବେ, ସମୟ ଦେଇପାରିବେ, ସେଇଟା ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ସେଇ ଟାଇମ୍ର ଭ୍ଲଗ୍ ଅପଲୋଡ଼ କରିବି। ପ୍ରତିଭା ସାହୁ ଲେଖିଛନ୍ତି, ହାଏ ଦି, ଗୁଡ଼୍ ମର୍ଣ୍ଣିଂ। ମୁଁ ବି ଡାଇଟିଂ କରୁଛି, ଯେତେ ଯାହା ହେଲେ ବି ଭିତରୁ ଆକ୍ଟିଭ୍ ଆଉ ବାହାରୁ ଫିଟ୍ ହେବା ଦରକାର ନା ଦି।
ପ୍ରତିଭା ସାହୁ ବହୁତ ଭଲ କଥା କହିଛନ୍ତି। ପତଲା ହୁଅନ୍ତୁ କିମ୍ବା ମୋଟା ହୁଅନ୍ତୁ, ଫିଟ୍ ରହିବା ସବୁଠୁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ କହିଲି ପାଣି ଭଲସେ ପିଅନ୍ତୁ। ମୋଟା ହୁଅନ୍ତୁ ବା ପତଲା ହୁଅନ୍ତୁ, ପାଣିଟା ପିଇଲେ ଆପଣ ଫିଟ୍ ରହିବେ, ଆକ୍ଟିଭ୍ ରହିବେ। ଏକ୍ସରସାଇଜ୍ କଲେ, ଖାଲି ପତଲା ହେବା ପାଇଁ ବି ଏକ୍ସରସାଇଜ୍ କରାଯାଏନି। ଯଦି ବି ଆପଣ ଫିଟ୍ ଅଛନ୍ତି ପୁରା, ଫିର୍ ବି ଏକ୍ସରସାଇଜ୍ କରନ୍ତୁ ଆପଣ ନିଜକୁ। ତାପରେ ଲାଷ୍ଟ କମେଣ୍ଟ ଲେଖିଛନ୍ତି ସୁନିତା ସାହୁ, "Happy birthday Pikun and God bless you ବେଟା। ଦିଦି, ଯେଉଁ ଲିଙ୍କ୍ ଦେଇଛନ୍ତି ଲେହେଙ୍ଗାର, ସେଇଟା କେମିତି ପରଚେଜ୍ କରିବି ବୋଲି ସେ ପଚାରୁଛନ୍ତି। ସୁନିତା ସାହୁ, ଲିଙ୍କଟା ଯେଉଁ ଦେଇଛି ତଳେ, ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଲେହେଙ୍ଗାର ପିକ୍ ଆସିବ। ଲେହେଙ୍ଗା ପିକ୍ ଉପରେ କ୍ଲିକ୍ କଲେ ଡାଇରେକ୍ଟ ସେ ଆପଣଙ୍କୁ ନେଇଯିବ ଫ୍ଲିପକାର୍ଟ ସାଇଟ୍କୁ। ସେଇଠି ଯାଇକି ଆପଣ ଆରାମସେ ବାଇ କରିପାରିବେ। ତ ଆଜିର ଏଇ କମେଣ୍ଟ ଯେଉଁମାନଙ୍କର ପଢ଼ିଲି, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଯେଉଁମାନଙ୍କର କମେଣ୍ଟ ରହିଗଲା, ନେକ୍ସଟ ଟାଇମ୍ ଟ୍ରାଏ କରିବା, ମନ ଦୁଃଖ କରିବେନି। ଆଉ ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ ଦିଅନ୍ତୁ ପ୍ଲିଜ୍। ଲାଇକ୍ ନଦେଲେ ନା ମୁଁ ଆଉ କିଛି ଦିନ ପରେ ବ୍ଲଗ୍ ବନେଇବା ହିଁ ଛାଡ଼ିଦେବି। ମୋତେ ବିଲକୁଲ ଇଚ୍ଛା ହିଁ ହେଉନି ଆପଣମାନେ ଲାଇକ୍ ଦେଉନାହାନ୍ତି ବୋଲି। ମୋତେ ଲାଗୁଛି ଆପଣମାନେ ଭଲ ପାଉଛନ୍ତି କି ନାହିଁ ମୋ ବ୍ଲଗ୍କୁ କେମିତି ଜଣାପଡ଼ିବ? ଆପଣ ଲାଇକ୍ କଲେ ତ ଜଣାପଡ଼ିବ ନା। ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା କାଲିର ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ। ଆଉ ପ୍ରିୟମ୍ବଦା, many many happy returns of the day again, happy birthday, bye.